ଖେଳନା ନୁହେଁ କି ଚକୋଲେଟ୍ ନୁହେଁ କିମ୍ବା ମନପସନ୍ଦର ସୌଖିନ ଜିନିଷ ନୁହେଁ। କୁନି ଇଶାନ ତାର ଜମା ରାଶିରୁ 43,000 ଟଙ୍କା ପୁଲିସ କମିଶନରଙ୍କୁ ପ୍ରଦାନ କରିଛି। ଯେଉଁ ବୟସରେ ସେ ମୌଜ ମଜଲିସ୍ କରିବା କଥା, ସେ ବୟସରେ ତା କୁନି ମୁଣ୍ଡରେ କୋଭିଡ ଲାଗି ସେବା କରିବାର ମନୋବୃତ୍ତି ଦେଖାଦେଇଛି। ନିଜ ପରିବାର ଲୋକଙ୍କ ସହ ଆସି ଇଶାନ ତାର ଜମାରାଶି ଅର୍ଥକୁ ଦେଇ ମହାମାରୀ ସମୟରେ ଖରା ତରାରେ କାମ କରୁଥିବା ପୁଲିସ କର୍ମଚାରୀଙ୍କୁ ସହଯୋଗର ଏକ କୁନି ହାତ ବଢ଼ାଇଛି। ତେବେ ପ୍ରଦାନ କରିଥିବା 43,000 ଟଙ୍କାକୁ ପୁଲିସ କର୍ମଚାରୀଙ୍କ ଲାଗି ଭଲ ଜିନିଷ କିଣିଦେବାକୁ ସେ ପୁଲିସ କମିଶନର ଅଙ୍କଲଙ୍କୁ ଅନୁରୋଧ କରିଛି।
ଅତି ଖୁସିର ସହିତ କହୁଛି, ମୋ ସାଙ୍ଗରେ କୁନି ଛୁଆ କହିଲେ ଠିକ୍ ହେବ, ଇଶାନ ଅଛନ୍ତି। ଆଜି ଇଶାନ ତାଙ୍କ ମାଆଙ୍କ ସହିତ ଆସି ଏଇଠି ମୋ ଅଫିସରେ ପ୍ରଥମେ ଖବର ଦେଲେ ଯେ ମୁଁ ସିପି ଅଙ୍କଲଙ୍କୁ ମୋର ପିଗି ବ୍ୟାଙ୍କର ସବୁ ସେଭିଙ୍ଗସ୍ ଦେବି। ଏଇଟା ସିପି ଅଙ୍କଲ ତାକୁ ଠିକ୍ ଭାବରେ ତାଙ୍କର ବହୁତ ପୁଲିସ ବାଲା ଯେଉଁ ରାସ୍ତାରେ ଦିନ ରାତି କାମ କରୁଛନ୍ତି, ତାଙ୍କ ପାଇଁ ଭଲ କାମରେ ଲଗାଇବେ। ତେଣୁ ଆଜି ଇଶାନ ତାଙ୍କ ମାଆଙ୍କ ସହିତ ଆସି ଏଇଠି ମୋ ଅଫିସରେ ପହଞ୍ଚି ଏଇ ମୋ ଅଫିସରେ ହିଁ ତାଙ୍କ ପିଗି ବ୍ୟାଙ୍କର ଯେଉଁ ପଇସା 43,000 ଟଙ୍କା କାଢ଼ିକି ଏଠି ମୋତେ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ଯେଉଁ ଇଶାନଙ୍କର ଏତେ କୁନି ଛୁଆ ପିଲାଟିଏ ହେଲେ ବି ତାଙ୍କର ଯେଉଁ ଲୋକଙ୍କ ସେବା କରିବାର ଇଚ୍ଛା, ସେଇଟା ନିଶ୍ଚିତ ଭାବରେ ମୋତେ ଯେଉଁ କହନ୍ତି ବିହ୍ୱଳିତ କରିଛି। ମୁଁ ଏଇ ଯେଉଁ ପଇସା ସେ ଦେଇଛନ୍ତି, ଏଥିରେ ମୁଁ ନିଶ୍ଚିତ ଭାବରେ ଦେଖିବି ଆମର ଯେଉଁ ପୁଲିସ ଭାଇ ଭଉଣୀମାନେ ରାସ୍ତା ଉପରେ ଠିଆ ହେଇ 24 ଘଣ୍ଟା ଡ୍ୟୁଟି କରୁଛନ୍ତି, ତାଙ୍କ ପାଇଁ କିଛି ଭଲ ଜିନିଷ କରି ତାଙ୍କୁ ଦେବି।
ମୁଁ ସିପି ଅଙ୍କଲଙ୍କୁ ମୋର ସବୁ ପଇସା ଦେବି, ଆଉ ସେ ତାକୁ ନେଇ ରାସ୍ତାରେ ଦିନରାତି କାମ କରୁଥିବା ତାଙ୍କର ସବୁ ପୁଲିସମାନଙ୍କୁ ଦେଇ ଭଲ କାମରେ ଲଗାଇବେ। ଷଷ୍ଠ ଶ୍ରେଣୀରେ ପାଠ ପଢୁଥିବା ଇଶାନଙ୍କର ଇଚ୍ଛା ଯେ ସେ ତାଙ୍କ ପିଗି ବ୍ୟାଙ୍କର ପଇସାକୁ ଭଲ କାମରେ ଲଗାଇବେ।
ମୋ ନାଁ ଇଶାନ ନାୟକ ଆଉ ମୁଁ କ୍ଲାସ୍ 6ରେ ପଢ଼ୁଛି ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ।
ଆଚ୍ଛା, ହଠାତ୍ ପିଗି ବ୍ୟାଙ୍କ ଧରିକି କମିଶନର ସାର୍ଙ୍କ ପାଖକୁ ଆସିବାର କାହିଁ ଭାବିଲେ ଆପଣ?
ମୋର ମାନେ ଯେମିତିକି ମୁଁ ଦେଖିଛି, ମାନେ ଖରାରେ, ବର୍ଷାରେ, ଥଣ୍ଡାରେ ସବୁଠି ପୁଲିସ ଅଙ୍କଲ ମାନେ, ପୁଲିସ ଆଣ୍ଟି ମାନେ ସମସ୍ତେ କାମ କରୁଛନ୍ତି। ତାଙ୍କ ଲାଇଫ୍ କୋରୋନା ସିଚୁଏସନ୍, ପାଣ୍ଡେମିକ୍ ସିଚୁଏସନ୍ରେ ସେ ତାଙ୍କ ଲାଇଫ୍କୁ ରିସ୍କରେ ରଖିକି ଆମକୁ ସେଭ୍ କରିବାକୁ ସେ ସବୁ କାମ କରୁଛନ୍ତି। ସେଥିପାଇଁକା ମୋତେ ଇଚ୍ଛା ହେଲା ଯେ ମୁଁ କିଛି ମାନେ ସମସ୍ତେ ତାଙ୍କ ଲୋକମାନେ ସମସ୍ତେ ତାଙ୍କ କାମ କରୁଛନ୍ତି ଏଇ ସିଚୁଏସନ୍ ପାଇଁକା, ତ ମୁଁ ବି ଟିକେ କିଛି କରିପାରିବି। ସେଥିପାଇଁକା ମୁଁ ଇଚ୍ଛା ହେଲା ମୋତେ ଟିକେ ଏମିତି ସିପି ସାର୍ଙ୍କ ପାଖକୁ ଏମିତି ଡୋନେଟ୍ କରିବାକୁ ଆସି। ମୋର ଥିଲା 3ଟା ପିଗି ବ୍ୟାଙ୍କସ୍ ଆଉ ମୁଁ ଆଜି 2ଟା ପିଗି ବ୍ୟାଙ୍କରୁ ସେଭିଙ୍ଗସ୍ ଦେଇଛି। ମୁଁ ଭାବୁଛି ସେ ପଇସାଟା ଧର ଏମିତି ପୋଲିସ ଅଙ୍କଲ ମାନେ ଯେଉଁ କାମ କରୁଛନ୍ତି ତାଙ୍କର ଭଲ ପାଇଁକା ତାଙ୍କୁ ଭଲ ଭଲ ଜିନିଷ ଦେବାକୁ ଲାଗୁ, କାହିଁକି ଖେଳଣା ହେଳଣା ପାଇଁକା ତ ଆମେ ସେଇଟା ସମସ୍ତେ ୟୁଜ୍ କରୁଛୁ, ତ ବାକି ଭଲ କାମ ପାଇଁ ୟୁଜ୍ କଲେ ଆମକୁ ବି ପୁଣ୍ୟ ହେବ, ସମସ୍ତଙ୍କର ଭଲ ହେବ। ସେଥିପାଇଁକା ସେଇଟା ଭଲ ଜିନିଷ ପାଇଁକା ୟୁଜ୍ କରିବାକୁ ରଖିଛି।
ଯେତିକି ଛୋଟରୁ ଯେତିକି ସେଭିଙ୍ଗସ୍ କରିଛି ପିଗି ବ୍ୟାଙ୍କରେ, a portion of it he is going to donate to this police welfare fund. ଯେତେ ଅଛନ୍ତି ମାନେ ପୁଲିସ ୱାର୍କର୍ସ, ଯେତେ ଫ୍ରଣ୍ଟ ଲାଇନ୍ ୱାରିୟର୍ସ ଅଛନ୍ତି, ଯେଉଁମାନେ ଆମକୁ ଡେ ନାଇଟ୍ ପ୍ୟାଣ୍ଡେମିକ୍ରେ ଆମକୁ ସେ ଆମର ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରୁଛନ୍ତି, ଆମକୁ ସେଫ୍ ରଖିବାକୁ ଚେଷ୍ଟା କରୁଛନ୍ତି, ତାଙ୍କ ପାଇଁକା ତାଙ୍କର ଲାଇକ୍ ଟିକେ ସେମାନେ ଖରାରେ ଛିଡ଼ା ହେଉଛନ୍ତି, ବର୍ଷାରେ ଛିଡ଼ା ହେଉଛନ୍ତି, ତାଙ୍କ ପ୍ରପର ତାଙ୍କୁ ପାଣି କିମ୍ବା ଟିକେ ବିସ୍କିଟ୍ କିମ୍ବା ଗୋଟେ ଛତା ଏମିତି ନିଡି ମାନେ ୟୁଜଫୁଲ୍ ଜିନିଷ ପ୍ରୋଭାଇଡ଼ କରିବାକୁ he was interested. ସେ ମୋତେ କହିଲା ଯେ ଆମେ ଯାଇକି ଦେବା, we can do. ମୁଁ କହିଲି, "Yes, we can, there is no problem. ଆମେ ଯାଇକି ଦେବା, ଅଙ୍କଲକୁ ଦେବା and it can be used in a proper and a better."
ଇଶାନ ଏକ ଘରୋଇ ସ୍କୁଲରେ ଷଷ୍ଠ ଶ୍ରେଣୀରେ ପାଠ ପଢ଼ନ୍ତି। ତେବେ ଇଶାନର ଏହିପରି ପରୋପକାର ମନୋବୃତ୍ତି ଦେଖି ପୁଲିସ କମିଶନର ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେପଟେ ଇଶାନ ମଧ୍ୟ ନିଜ ପିଗି ବ୍ୟାଙ୍କର ପଇସାରୁ କିଛି ପୋଲିସ ଭାଇମାନଙ୍କ ସେବାରେ ବିନିଯୋଗ କରିଥିବାରୁ ବହୁତ ଖୁସି ଜାହିର କରିଛନ୍ତି ଏବଂ ଏହା ଆମର ସମସ୍ତଙ୍କର ଦାୟିତ୍ୱ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।